ପେଟ୍ରୋଲ ନୁହେଁ, ପାଣିରେ ଚାଲିବ ଗାଡ଼ି। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ 5 ଜଣ ବିଏସ୍ସିର ଛାତ୍ର ଏପରି କରି ଦେଖାଇଛନ୍ତି। ଗୋଟିଏ ପଟେ ପେଟ୍ରୋଲ ଦର ବଢ଼ି ଚାଲିଥିବା ବେଳେ ଲୋକମାନେ ଦରକୁ ନେଇ ଚିନ୍ତାରେ, କାରଣ ଗାଡ଼ି ତ ଚଲାଇବାକୁ ପଡ଼ିବ ନା, ଆଉ ଗାଡ଼ି ଚଲାଇବାକୁ ହେଲେ ପେଟ୍ରୋଲ ଦରକାର। ତେଣୁ ଏଇ ବଡ଼ ସମସ୍ୟାର ସମାଧାନ ପାଇଁ ଏବେ ପାଣିରେ କେମିତି ଗାଡ଼ି ଚାଲିବ, ସେଥିପାଇଁ ଏଇ ପିଲାମାନେ ପାଣିରେ ବାଇକ୍ ଚଲାଇବା ପାଇଁ ଚେଷ୍ଟାରେ ଲାଗି ପଡ଼ିଛନ୍ତି। 5 ଜଣ ଯୁକ୍ତ 3 ବିଜ୍ଞାନର ଛାତ୍ରମାନେ ମାତ୍ର 30 ଟଙ୍କା ଖର୍ଚ୍ଚରେ ଗାଡ଼ି କେମିତି 100 କିଲୋମିଟର ଦୌଡ଼ି ପାରିବ, ସେ ନେଇ ସେ ଉପାୟ ବାହାର କରିଛନ୍ତି। ତେବେ ଏହାକୁ କେମିତି ସମ୍ଭବ କରି ଦେଖାଇଲେ ଏହି ପିଲାମାନେ, ଚାଲନ୍ତୁ ଜାଣିବା ପୁରା କାହାଣୀ। କରୋନା ମହାମାରୀକୁ ନେଇ ଯେତେବେଳେ ପୁରା ଦେଶରେ ଲକଡାଉନ ଚାଲିଥିଲା, ସେତେବେଳେ ସମସ୍ତେ ଘରେ ରହିଥିଲେ। ତେବେ ଏହି ଘରେ ରହିବା ସମୟରେ ହିଁ କିଏ କେତେ ପ୍ରକାର ଏକ୍ସପେରିମେଣ୍ଟ ଚଳାଇଥିଲେ। ହେଲେ ମହାରାଷ୍ଟ୍ର ଅକୋଲାର କିଛି ଛାତ୍ର ଏହି ଲକଡାଉନ ସମୟର ପୁରା ସଦୁପଯୋଗ କରିଥିଲେ। ମାନେ ସେମାନେ ଲାଗି ପଡ଼ିଥିଲେ କି କେମିତି ପାଣିରେ ଗାଡ଼ି ଚାଲିବ। ଏନେଇ ୟଶ ଜାଏଲ ନିଜର ଚେଷ୍ଟା ବଳରେ ଏମିତି ଉପାୟ କାଢ଼ି ପାରିଛନ୍ତି। ତେବେ ୟଶଙ୍କର ଏପରି କରିବା ପଛରେ ବି ଗୋଟେ କାରଣ ରହିଛି। ୟଶ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ସେ ନିଜ ବାପାଙ୍କ ଗାଡ଼ି ଧରି ବୁଲିବାକୁ ବାହାରି ପଡ଼ୁଥିଲେ ଆଉ ପୁରା ପେଟ୍ରୋଲ ସରିବା ପର୍ଯ୍ୟନ୍ତ ସେ ବୁଲୁଥିଲେ। ଏଥିପାଇଁ ବାପାଙ୍କଠାରୁ ତାଙ୍କୁ ବହୁତ ଗାଳି ବି ଶୁଣିବାକୁ ପଡ଼ୁଥିଲା। ହେଲେ ଲକଡାଉନ ସମୟରେ ତାଙ୍କ ମୁଣ୍ଡକୁ ଏମିତି ଏକ ବୁଦ୍ଧି ଜୁଟିଲା ଆଉ ସେ ନିଜ ସାଙ୍ଗମାନଙ୍କ ସହିତ ଏକଥା ସେୟାର କଲେ ଆଉ ତାପରେ ଏମାନେ ଲାଗିପଡ଼ିଲେ ନିଜ ଆଇଡିଆକୁ କାମରେ ଲଗାଇବାକୁ। ମାନେ କହିବାକୁ ଗଲେ ଏମାନେ ଲକଡାଉନର ସଦୁପଯୋଗ କରିଛନ୍ତି ଏବଂ ସମୟକୁ ନଷ୍ଟ ନ କରି ଏମାନେ ଏମିତି ଏକ ମହତ୍ କାମରେ ଲଗାଇଛନ୍ତି। ତେବେ ଆପଣ ବି ଭାବୁଥିବେ କି ପାଣିରେ କେମିତି ସମ୍ଭବ ଗାଡ଼ି ଚାଲିବା। ହେଲେ ଏଥିପାଇଁ ବି କିଛି କାରନାମା କରିବାକୁ ପଡ଼ିଛି। ମାତ୍ର 30 ଟଙ୍କା ଖର୍ଚ୍ଚ କରି ଗାଡ଼ିକୁ 100 କିଲୋମିଟର ଦୌଡ଼ାଇ ପାରିବେ। ତେବେ ଏଥିପାଇଁ ପାଣିରୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ଅଲଗା କରି ଏମିତି ଏକ କିଟ୍ ବନେଇଛନ୍ତି ୟଶ ଆଉ ତାଙ୍କ ସାଙ୍ଗମାନେ। ୟଶ, ମନ୍ଦାର, ମହେଶ, ଶାନ୍ତନୁ ଆଉ ଅଭିଜିତ, এই 5 ଜଣ ପୁରୁଣା ଗାଡ଼ିର ଇଞ୍ଜିନ୍କୁ ମଧ୍ୟ ନିଜର ଏହି କାମ ପାଇଁ ବ୍ୟବହାର କରିଛନ୍ତି। ସେମାନେ ପୁରୁଣା ଗାଡ଼ି ଓ ଇଞ୍ଜିନ୍କୁ ମଡିଫାଏ କରିଛନ୍ତି। ତେବେ ଖାରା ପାଣିକୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍କୁ ଏହି ପାଣିରୁ ବାହାର କରି ବା ଅଲଗା କଲେ ଏବଂ ଏହାକୁ ଏମାନେ ବ୍ୟବହାର କଲେ। ତେବେ ୟଶ ଦାବି କରିଛନ୍ତି କି ଏମିତି ଉପାୟରେ ଗାଡ଼ି ଚାଲିଲେ ପ୍ରଦୂଷଣ ହେବ ନାହିଁ। ଏହି ବାଇକ୍ ନେଇ ୟଶ ଆଉ ତାଙ୍କ ସାଙ୍ଗମାନଙ୍କ କହିବା କଥା କି ପେଟ୍ରୋଲ ବା ଡିଜେଲ ଗାଡ଼ି ଅପେକ୍ଷା ଏହା ବେଶ୍ ସୁରକ୍ଷିତ। ପରିବେଶ ମଧ୍ୟ ଏହାଦ୍ୱାରା ପ୍ରଦୂଷିତ ହୁଏ ନାହିଁ, କାରଣ ପେଟ୍ରୋଲ ବା ଡିଜେଲ ଗାଡ଼ିରୁ ବାହାରୁଥିବା ଗ୍ୟାସ୍ ଗ୍ଲୋବାଲ ୱାର୍ମିଂର ବଡ଼ କାରଣ। ତେଣୁ ଏହି ପଦ୍ଧତିରେ ଗାଡ଼ି ଚାଲିଲେ ଏହା ଚାରିଆଡ଼ୁ ସୁରକ୍ଷିତ। କେବଳ ସେତିକି ନୁହେଁ, ୟଶ ନିଜର ଏହି ଡ୍ରିମ୍ ପ୍ରୋଜେକ୍ଟକୁ ପୂରା କରିବାକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ୟଶ କହିଛନ୍ତି କି ଯଦି ତାଙ୍କର ଏହି ପ୍ରୋଜେକ୍ଟକୁ ସରକାର ସହାୟତା କରନ୍ତି, ତାହେଲେ ସେ ଆଉ କିଛି କିଟ୍ ବି ବନାନ୍ତେ ଏବଂ ଏହା ଲୋକମାନଙ୍କ କାମରେ ବି ଲାଗିପାରନ୍ତା। ତେବେ ଏହି କିଟ୍କୁ ମାନ୍ୟତା ଦେବା ପାଇଁ ସରକାରଙ୍କ ନିକଟରେ ଆବେଦନ କରାଯାଇଛି। ଏଥିସହିତ ବିଭିନ୍ନ ବିଭାଗ ଓ ଆରଟିଓର ମଧ୍ୟ ଅନୁମତିକୁ ଅପେକ୍ଷା ରହିଛି। ଏଠାରୁ ସବୁଜ ସଂକେତ ମିଳିଲେ ଏହି କିଟ୍ କାମ ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ୟଶ ଆଉ ତାଙ୍କ ସାଙ୍ଗ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।